ଓଡ଼ିଶା ସ୍କୁଲ ଆଉ ଜବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଓଡ଼ିଶା ସରକାର ତରଫରୁ ଓଡ଼ିଶାରେ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି, ଯେଉଁ ନେଇ ଆମର ମନ୍ତ୍ରୀ ସମୀର ରଞ୍ଜନ ଦାସ, ଯିଏକି ଆମର ବର୍ତ୍ତମାନ ଷ୍ଟେଟମେଣ୍ଟ ଦେଇସାରିଛନ୍ତି ଯେ ବର୍ତ୍ତମାନ ଓଡ଼ିଶାରେ 11,000 ପୋଷ୍ଟ ସ୍କୁଲ ଅଫ୍ ମାସ୍ ଏଜୁକେସନ୍ ଅଣ୍ଡରରେ ଫିଲ୍ଅପ୍ ହେବାକୁ ଯାଉଛି, ଯେଉଁଟା ସିଏ ଆଜି ଆପଣ ଦେଖିପାରୁଥିବେ 10 ଅଗଷ୍ଟରେ ସେ ଡିକ୍ଲେୟାର କରିଛନ୍ତି, ଯେଉଁଥିପାଇଁ 11,000 ପୋଷ୍ଟ ବର୍ତ୍ତମାନ ଡିକ୍ଲେୟାର ପୋଷ୍ଟ କ୍ରିଏଟ୍ ହେଇସାରିଛି ଓ 11,000 ପୋଷ୍ଟ ଫିଲ୍ଅପ୍ ହେବାକୁ ଯାଉଛି। ତ ଯେଉଁଠି ଆପଣ ଦେଖିପାରୁଥିବେ ଯେ ସେଇଥିରେ ଆମର ଯେଉଁମାନେ OSTT qualified ହେଇଥିବା PET, Hindi, Sanskrit teacher, ଏଥିସହିତ ଆମର TGT science arts ଟିଚର୍ମାନଙ୍କ ପାଇଁ ମଧ୍ୟ ପୋଷ୍ଟିଂର ବ୍ୟବସ୍ଥା ରହିଛି। ଯେଉଁମାନେ OSTT clear କରିଥିବେ, ସେମାନେ ହିଁ ଏଥିରେ ପୋଷ୍ଟିଂ ପାଇପାରିବେ। ତ ଆପଣ ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ରୂପେ ଏଠି କୁହାହେଇଛି ଯେ School and Mass Education Minister Samir Ranjan Das on Tuesday said that around 11,450 vacancies in teachers post will be filled as per the instruction of the state government. State ଗଭର୍ଣ୍ଣମେଣ୍ଟର instruction ଅନୁସାରେ ବର୍ତ୍ତମାନ ସ୍କୁଲ ଅଫ୍ ମାସ୍ ଏଜୁକେସନ୍ 11,450 ପୋଷ୍ଟକୁ ଫିଲ୍ଅପ୍ କରିବାକୁ ଯାଉଛି। ସେଇଥିରେ ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଏଭଳି ଦୁଇଟା ଫେଜ୍ କରାହେଇଛି। ପ୍ରଥମ ଫେଜ୍ରେ ଯେଉଁଠି କୁହାହେଇଛି, ଆପଣ ଦେଖିପାରିବେ ଯେ ପ୍ରଥମ ଫେଜ୍ରେ ଟୋଟାଲ୍ ସ୍କୁଲ ଅଫ୍ ମାସ୍ ଏଜୁକେସନ୍ ପ୍ରଥମ ଫେଜ୍ରେ କ'ଣ କରିବ ନା, ସେ ପ୍ରଥମ ଫେଜ୍ରେ, ଫାର୍ଷ୍ଟ ଫେଜ୍ରେ ଟୋଟାଲ୍ 4619 ପୋଷ୍ଟ ଫିଲ୍ଅପ୍ କରିବାକୁ ଯାଉଛି, ଯେଉଁଥିରେ 2055ଟି ଆମର ହିନ୍ଦୀ ଟିଚର୍ ରହିବ, 1304ଟି ସାଂସ୍କ୍ରିଟ ଟିଚର୍ ରହିବ ଓ 1260ଟି ପି ଟିଚର୍ ରହିବ। ଯେଉଁ ପାଇଁ ବିଧିବଦ୍ଧ ଭାବେ ନୋଟିଫିକେସନ୍ ଆମର ଅଗଷ୍ଟ 23 ତାରିଖ ଦିନ, ଆପଣ ତାରିଖଟିକୁ ମନେ ରଖନ୍ତୁ, ଅଗଷ୍ଟ 23 ତାରିଖ ଦିନ ବିଧିବଦ୍ଧ ନୋଟିସ୍ ପ୍ରକାଶ ପାଇଯିବ ଯେ ସେଦିନ ଯେଉଁ ନୋଟିସ୍ ଆସିବ, ସେଇଥିରେ ଆମର ହିନ୍ଦୀ, ସାଂସ୍କ୍ରିଟ ଆଉ ପିଟି ଟିଚରଙ୍କ ପୋଷ୍ଟିଂ ପାଇଁ ନୋଟିଫିକେସନ୍ ଆସିଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ସେକେଣ୍ଡ ଫେଜ୍ରେ 6065 TGT teacher ଆଉ ତେଲୁଗୁ ଟିଚରକୁ ପୋଷ୍ଟିଂ ଦିଆଯିବ, ଯେଉଁଟା ଆମର ସେକେଣ୍ଡ ଫେଜ୍ ରହିବ। ସେଇଥିରୁ 940ଟି କ୍ଲାସିକାଲ ଟିଚର ଆଉ ହିନ୍ଦୀ ଟିଚର ପୋଷ୍ଟ ମଧ୍ୟ ସେଇଥିରେ ଫିଲ୍ଅପ୍ କରାଯିବ, ଯେଉଁଥିରେ ଆମର ଦେଖିପାରୁଥିବେ ଆପଣ ଯେ ହିନ୍ଦୀ, ସାଂସ୍କ୍ରିଟ ଆଉ ଫିଜିକାଲ ଏଜୁକେସନ୍ ଟିଚର 2016 ମସିହାରେ ପୋଷ୍ଟିଂ ହେଇଥିଲା, ତା ପରଠୁ କୌଣସି ପୋଷ୍ଟିଂ ଆସିନି। 2019-20 ମସିହାରେ ଆମର 1300 TGT teacher posting ହୋଇଥିଲେ, ଯେଉଁଥିରେ 2740ଟି ଭେକେନ୍ସି ବାହାରିଥିଲା ବେଳେ ମାତ୍ର 1300ଟି ପୋଷ୍ଟିଂ ହୋଇଥିଲେ। ବର୍ତ୍ତମାନ ଆମର TGT post ପାଇଁ 6065ଟି ପୋଷ୍ଟ ବାହାରିବ। ତେଣୁ ଆପଣମାନେ ଆପଣଙ୍କ ଡକୁମେଣ୍ଟ ସହିତ ପ୍ରସ୍ତୁତ ହେଇଯାଆନ୍ତୁ। ଅଗଷ୍ଟ 23 ତାରିଖ ଦିନ ବିଧିବଦ୍ଧ ଭାବେ ନୋଟିଫିକେସନ୍ ଆସିଯିବ। ନୋଟିଫିକେସନ୍ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ଏପରି ଭାବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ନୂଆ ନୂଆ ତଥ୍ୟ ପାଇବା ପାଇଁ ଆମେ ଆପଣଙ୍କ ପାଇଁ ଅପଡ଼େଟ୍ ନେଇ ଆସିବୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।